ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ETV ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ବଦଳିଲା ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ବଦଳିଲା ଯୁକ୍ତ 3 ନାମଲେଖା ପ୍ରଥମ ଚୟନ ପ୍ରକ୍ରିୟା। ସେପ୍ଟେମ୍ବର 13ରୁ ଆରମ୍ଭ ହୋଇ 16 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ଶୁକ୍ରବାର ସ୍ପଷ୍ଟ ସୂଚନା ଦିଆଯାଇଛି। ପୂର୍ବରୁ ସେପ୍ଟେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ପ୍ରଥମ ଚୟନ ନାମଲେଖା ହେବ ବୋଲି ଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ହେଲେ 11 ତାରିଖରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଥିବାରୁ ନାମଲେଖାକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ପରବର୍ତ୍ତୀ ଖବର, ଏବେ ଖୋଲିବ କି ପ୍ରାଥମିକ ସ୍କୁଲ? ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଯୁକ୍ତ 2 ଓ ନବମ ଦଶମ ଶ୍ରେଣୀ ଖୋଲିବା ପରେ ଏବେ ଖୋଲିବ କି ପ୍ରାଥମିକ ଓ ମାଧ୍ୟମିକ ସ୍କୁଲ? ପ୍ରଥମରୁ ଅଷ୍ଟମ ଯାଏଁ ପିଲାଙ୍କ ଲାଗି ଶ୍ରେଣୀଗୃହ ଶିକ୍ଷା ବ୍ୟବସ୍ଥାକୁ ପୁଣି ଆରମ୍ଭ କରିବେ କି ରାଜ୍ୟ ସରକାର? ଦେଶରେ କରୋନାର ଦ୍ୱିତୀୟ ଲହର ଥମିବା ପରେ ନିକଟରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ପାଞ୍ଚଟି ରାଜ୍ୟ। ପରବର୍ତ୍ତୀ ଖବର, ଓଡ଼ିଶାରୁ 849 ନୂଆ କରୋନା ଆକ୍ରାନ୍ତ। ରାଜ୍ୟରେ ଗତକାଲି ଅପେକ୍ଷା ସାମାନ୍ୟ ବଢ଼ିଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 849 ନୂଆ ଆକ୍ରାନ୍ତ। ଏମାନଙ୍କ ଭିତରେ 120 ଜଣ 0ରୁ 18 ବର୍ଷ ଭିତରେ ଛୁଆ ଓ କିଶୋର ଅଛନ୍ତି। ଆଜି କ୍ୱାରେଣ୍ଟାଇନ୍ରୁ 495 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 354। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 341 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 117 ଓ ବାଲେଶ୍ୱର ଜିଲ୍ଲାରୁ ବାହାରିଛନ୍ତି ଆଉ 51 ସଂକ୍ରମିତ। ପରବର୍ତ୍ତୀ ଖବର, 24 ଘଣ୍ଟାରେ 20ଟି ଜିଲ୍ଲାରେ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନରୁ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର 20ଟି ଜିଲ୍ଲାରେ ବର୍ଷା, ପବନ ଓ ବଜ୍ରପାତ ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ଚେତାବନୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆମେରିକାରେ ପ୍ରଳୟ ରଚିଲା ଇଡା, 49 ମୃତ। ଆମେରିକାରେ ବାତ୍ୟା ଇଡା ପ୍ରଳୟ ରଚିଛି। ବୁଧବାର ବାତ୍ୟା ଇଡା ପ୍ରଭାବରେ ଆମେରିକାର ନ୍ୟୁୟର୍କ ସହରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ବନ୍ୟା ଆସି ଅତି କମ୍ରେ 49 ଜଣଙ୍କର ମୃତ୍ୟୁ ଘଟିଲାଣି। ବନ୍ୟା ପାଣି ଜନବସତି ଅଞ୍ଚଳରେ ପଶିଯାଇଛି।